ତାଲିକା ଧରି ଦିଲ୍ଲୀ ଯାଇଛନ୍ତି ମୋହନ। ସରକାରୀ ଥଇଥାନ ହେବେ ଦଳୀୟ ନେତା, ଖୁବ୍ ଶୀଘ୍ର କରାଯିବ ଘୋଷଣା। ରାଜ୍ୟରେ ସରକାର ଗଠନର ପ୍ରାୟ 14 ମାସ ପରେ ଦଳର 12 ଜଣ ମହିଳା ନେତ୍ରୀଙ୍କୁ ରାଜ୍ୟ ମହିଳା ଆୟୋଗ ଓ ଶିଶୁ ସୁରକ୍ଷା ଅଧିକାର ଆୟୋଗରେ ଥଇଥାନ କରି ମୋହନ ସରକାର ଇଏ ଥଇଥାନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରିଛନ୍ତି। ରାଜ୍ୟରେ କ୍ଷମତାସୀନ ବିଜେପି ସରକାର ଖୁବ୍ ଶୀଘ୍ର ନିଜର ଦଳୀୟ କର୍ମୀ ଏବଂ ନେତାମାନଙ୍କୁ ବିଭିନ୍ନ ସରକାରୀ ପଦ ପଦବୀରେ ଥଇଥାନ କରିବେ ଏବଂ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ବିଚାର ବିମର୍ଶ କରି ଇଏ ଥଇଥାନ ତାଲିକାକୁ ଚୂଡ଼ାନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 3 ଦିନିଆ ଦିଲ୍ଲୀ ଗସ୍ତ କରିଥିବା ଜଣାପଡ଼ିଛି। ତେବେ ରାଜ୍ୟରେ ସରକାର ଗଠନ ପ୍ରାୟ 14 ମାସ ପରେ ଦଳର 12 ଜଣ ମହିଳା ନେତ୍ରୀଙ୍କୁ ରାଜ୍ୟ ମହିଳା ଆୟୋଗ ଏବଂ ଶିଶୁ ସୁରକ୍ଷା ଅଧିକାର ଆୟୋଗରେ ଥଇଥାନ କରି ମୋହନ ସରକାର ଇଏ ଏକ ଥଇଥାନର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ବିଜେପି ସୂତ୍ର ଯାହା କହୁଛି ଯେ ବିଜେପି ସୂତ୍ର ଅନୁଯାୟୀ ଦଳ ପ୍ରଥମ ଥର ପାଇଁ ରାଜ୍ୟରେ ଏକାକୀ ସଂଖ୍ୟା ଗରିଷ୍ଠତା ଆଣି କ୍ଷମତାସୀନ ହୋଇଥିବାର ସରକାରରେ ଥଇଥାନ ହେବା ପାଇଁ ଆଶାୟୀ ଦଳୀୟ କର୍ମୀ ଏବଂ ନେତାଙ୍କ ସଂଖ୍ୟା ଲମ୍ବିବା ଲାଗିଛି। ତେବେ ଦଳର ବିଭିନ୍ନ ଗୋଷ୍ଠୀର ନେତାମାନେ ନିଜ ନିଜର ଅନୁଗତଙ୍କୁ ଥଇଥାନ କରିବା ପାଇଁ ଲବି ଏବଂ ଚାପ ଜୋରଦାର କରୁଥିବାରୁ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ତେବେ ଏହା ମଧ୍ୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ଅନ୍ୟ ବରିଷ୍ଠ ନେତାମାନଙ୍କ ସହିତ ବିଚାର ବିମର୍ଶ କରି ମୁଖ୍ୟମନ୍ତ୍ରୀ ମାଝୀ ପ୍ରସ୍ତୁତ କରିଥିବା ତାଲିକାକୁ କେନ୍ଦ୍ରୀୟ ନେତୃତ୍ୱଙ୍କ ମୋହର ଦେବା ପାଇଁ ଦିଲ୍ଲୀ ଗସ୍ତରେ ଯାଇଥିବା ଜଣାପଡ଼ିଛି। ତେବେ ଇଏ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମାଝୀ ସରକାରରେ ରାଜନୀତିକ ନିଯୁକ୍ତି ବା ଥଇଥାନ ତାଲିକାକୁ ଚୂଡ଼ାନ୍ତ କରିବେ। ତେବେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କିମ୍ବା ସମ୍ପ୍ରସାରଣ ପ୍ରକ୍ରିୟା ଏବେ ସାମୟିକ ପାଇଁ ସ୍ଥଗିତ ରହିଥିବା ଜଣାପଡ଼ିଛି। ତେବେ ଯେଉଁ 87ଟି ପଦ ପଦବୀରେ ଥଇଥାନ ହେବେ ବିଜେପି ନେତା ଏବଂ କର୍ମୀ, ଆଜି ରାଜ୍ୟ ମହିଳା ଆୟୋଗରେ 5 ଜଣ ଏବଂ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ 7 ଜଣ ଦଳୀୟ ନେତ୍ରୀଙ୍କୁ ଥଇଥାନ କରିଥିବା ମୋହନ ସରକାର ଆସନ୍ତା ସ୍ୱାଧୀନତା ଦିବସ ସୁଦ୍ଧା ବାକି ସରକାରୀ ପଦପଦବୀରେ ଦଳୀୟ ନେତାଙ୍କୁ ଅବସ୍ଥାପିତ କରିବାର ଏକ ଯୋଜନା କରାଯାଇଛି। ତେବେ ଏଇଥିପାଇଁ ବିଭାଗଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ସରକାରଙ୍କ ବିଭିନ୍ନ ବିଭାଗ ଅଧୀନରେ ଥିବା ବୋର୍ଡ ଏବଂ ନିଗମ ସହିତ ଅନ୍ୟାନ୍ୟ ରାଜନୀତିକ ନେତୃତ୍ୱଙ୍କ ପାଇଁ ଏକ ଯେଉଁ ଉଦ୍ଦିଷ୍ଟ ରହିଛି, ଯେଉଁ ପଦପଦବୀ ତା ମଧ୍ୟ ପୂରଣ କରାଯିବ। ତେବେ ଏଇଭଳି ପ୍ରାୟ 87ଟି ପଦପଦବୀ ଚିହ୍ନଟ ହୋଇଥିବା ବେଳେ ସେଇଥିରୁ 12ଟି ପୂରଣ ହୋଇସାରିଛି ଏବଂ ବାକି ଯେଉଁ 75ଟି ପଦବୀ ରହିଛି ସେଇଥିରେ ଦଳର କେଉଁ ନେତାମାନଙ୍କୁ ସୁଯୋଗ ମିଳୁଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଯଦିଓ ବିଜେପି ରାଜ୍ୟରେ ଏକ ବର୍ଷରୁ ଅଧିକ ସମୟ ଧରିକି କ୍ଷମତାରେ ରହିଛି, କିନ୍ତୁ ବିଭିନ୍ନ ବୋର୍ଡ, ନିଗମ ଏବଂ ପରିଷଦ ଗୁଡ଼ିକରେ ଦଳୀୟ ନେତାଙ୍କୁ ଥଇଥାନ କରିନି। କେବଳ ଦଳର ବରିଷ୍ଠ ନେତା ପୀତାମ୍ବର ଆଚାର୍ଯ୍ୟଙ୍କୁ ଆଡଭୋକେଟ୍ ଜେନେରାଲ ଓ ପ୍ରକାଶ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବରେ ସରକାରୀ ପଦବୀରେ ଥଇଥାନ କରାଯାଇଛି। ଅବଶ୍ୟ ସରକାରରେ ଥଇଥାନ ଆଶାୟୀ କିଛି ଆଗଧାଡ଼ିର ଦଳୀୟ କର୍ମୀ ଏବେ ଦିଲ୍ଲୀରେ ଡେରା ପକାଇଥିବାର ସୂଚନା ମିଳିଛି। ତେବେ ଇଏ ଆଶାୟୀମାନେ ଦିଲ୍ଲୀରେ ଦଳର ମନ୍ତ୍ରୀ ଏବଂ ବରିଷ୍ଠ ନେତାଙ୍କୁ ଭେଟି ନିଜ ନିଜ ସ୍ତରରେ ଲବି ଜୋରଦାର କରିଥିବା ଚର୍ଚ୍ଚା ମଧ୍ୟ ରହୁଛି। ଯଦି କହିବା ସେପଟେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ମୋହନଙ୍କ ପାଇଁ ଇଏ ଏବେ ଏକ ଗୋଟେ ବଡ଼ ଚ୍ୟାଲେଞ୍ଜ। ଗୁଇନ୍ଦା ସୂତ୍ର ଯାହା କହୁଛି, ଯଦିଓ ରାଜ୍ୟରେ ଦଳୀୟ ସଂଗଠନରେ ଉପରକୁ ସବୁକିଛି ଠିକଠାକ ଦିଶୁଛି, କିନ୍ତୁ ଆଭ୍ୟନ୍ତରୀଣ ଗୋଷ୍ଠୀ କନ୍ଦଳ ଓ ଛକା ପଞ୍ଝା ତୀବ୍ର ଭାବରେ ରହିଛି। ସବୁ ଗୋଷ୍ଠୀର ନେତାଙ୍କ ଅନୁଗତମାନଙ୍କୁ ସନ୍ତୁଷ୍ଟ କରିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିବ। ସରକାର ସୀମିତ ପଦପଦବୀ ଥିବାବେଳେ ଆଶାୟୀଙ୍କ ଲମ୍ବା ତାଲିକା ରହିଛି। ପରାଜିତ ବିଧାୟକ ପ୍ରାର୍ଥୀଙ୍କଠୁ ଆରମ୍ଭ କରି ଦଳୀୟ ଟିକେଟରୁ ବଞ୍ଚିତ ହୋଇଥିବା ନେତା ଓ କିଛି ପ୍ରଭାବଶାଳୀ ନେତାମାନଙ୍କ ଅନୁଗତ ଏବେ ସରକାରୀ ପଦପଦବୀରେ ଥଇଥାନ ଅପେକ୍ଷାରେ ରହିଛନ୍ତି। ତେବେ ସେମାନଙ୍କର ଯୋଗ୍ୟତା, ଦକ୍ଷତା ଏବଂ ସାଧୁତା ଆଧାରରେ ସରକାରୀ ପଦପଦବୀରେ ଅବସ୍ଥାପିତ କରା ନ ଗଲେ ଭବିଷ୍ୟତରେ ସରକାରକୁ ବଦନାମ ହେବାକୁ ପଡ଼ିବାର ଆଶଙ୍କା ମଧ୍ୟ ରହିଛି। ତା ଛଡ଼ା ଆଉ ପ୍ରାୟ ଦେଢ଼ ବର୍ଷରୁ କମ୍ ସମୟ ରହିଛି ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ। ଏଭଳି ସ୍ଥିତିରେ ଯଦି ଇଏ ଥଇଥାନ ହେଉଥିବା ନେତାମାନଙ୍କ ଉପରେ ଆରମ୍ଭରୁ ଲଗାମ ନ ରୁହେ, ତାହେଲେ ମୋହନ ସରକାର ବଦନାମ ହେବା ନିଶ୍ଚିତ। ତେଣୁ ଏସବୁକୁ ସମ୍ଭାବ୍ୟ ଦିଗ ଏବଂ ରାଜନୀତିକ ସମୀକରଣକୁ ଦୃଷ୍ଟିରେ ରଖି ମୋହନ କେନ୍ଦ୍ରୀୟ ନେତୃତ୍ୱ ସହିତ ବିଚାର ବିମର୍ଶ କରିବାର ଇଏ ଥଇଥାନ ତାଲିକାକୁ ଚୂଡ଼ାନ୍ତ କରିବେ ବୋଲି ଜଣାପଡ଼ିଛି। ତେବେ ଆସନ୍ତା 7 ତାରିଖ ପରେ ଜଣାପଡ଼ିବ ଯେ ମୋହନଙ୍କ ଗୁଡବୁକ୍ରେ କିଏ ବାଦ ପଡୁଛନ୍ତି ଏବଂ କିଏ ଯୋଡ଼ି ହେଉଛନ୍ତି ଏବଂ ବାକି କେଉଁମାନେ ଲଟକିକି ରହୁଛନ୍ତି।